କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଅନ୍ତର୍ଗତ ବେଲଘର ଗ୍ରାମ ପଞ୍ଚାୟତରେ ଥିବା କୁଟିଆ କନ୍ଧ ଉନ୍ନୟନ ସଂସ୍ଥାରୁ କର୍ମଚାରୀମାନେ 3,20,000 ଟଙ୍କା ହେରଫେର କରିଥିବା ଅଭିଯୋଗ ହେଇଛି। ଶିବରାମ ମାଝୀ ନାମକ ବ୍ୟକ୍ତିଙ୍କୁ ଫସେଇ କେକେଡିଏର କର୍ମଚାରୀମାନେ ସେହି ଟଙ୍କା ନେଇଥିବା ଅଭିଯୋଗ ହେଇଛି। ଏହା ସହ କେକେଡିଏର କର୍ମକର୍ତ୍ତା ପିଡିଏ ଏବଂ ଏସ୍ଓଙ୍କ କହିବା ଅନୁସାରେ ଅଫିସ ଅଜାଣତରେ ଟଙ୍କା ଉଠାଯାଇଛି। ଏ ସମ୍ପର୍କରେ ବେଲଘର ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଏହା ସହ କେକେଡିଏର କର୍ମକର୍ତ୍ତାଙ୍କ ତାଳମେଳ ରହୁନଥିବା ବେଳେ ଅଫିସ କର୍ମଚାରୀମାନେ ହିଁ ସେହି ଟଙ୍କାକୁ ବାଟ ବାରଣା କରିଥିବା ସନ୍ଦେହ କରାଯାଇଛି। କନ୍ଧମାଳ ଜିଲ୍ଲା କୁଟିଆ କନ୍ଧଙ୍କ ପାଇଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ ସରକାର କୋଟି କୋଟି ଟଙ୍କା ଦେଉଥିବା ବେଳେ କିଛି ଅସାଧୁ କର୍ମଚାରୀଙ୍କ ପାଇଁ ଯୋଜନା ସବୁ ବାଟ ମାରଣା ହେଉଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା କୁଟିଆ କନ୍ଧ ଆଦିବାସୀ ତରଫରୁ ଏହାକୁ ଘୋର ନିନ୍ଦା କରାଯାଇଛି ଏବଂ ଏହି ଘଟଣାକୁ ଭଲ ଭାବରେ ତଦନ୍ତ କରିବା ପାଇଁ ଦାବି ହେଇଛି। ବାଲିଗୁଡ଼ାରୁ ଉପଖଣ୍ଡ ପ୍ରତିନିଧି କିରଣ କୁମାର ନାୟକଙ୍କ ରିପୋର୍ଟ, MK News 24 Live ଓଡ଼ିଆ।